ବିଜେପି ସରକାର ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ଖତମ କରିବା ପାଇଁ, ହତ୍ୟା କରିବା ପାଇଁ ଆଜି ସେ ବ୍ୟବସ୍ଥା କରୁଛନ୍ତି, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁ ବାବୁ ତ୍ରିସ୍ତରୀୟ ପଞ୍ଚାୟତକୁ ମଜବୁତ କରିଥିଲେ, ସରପଞ୍ଚକୁ ତାର ନିଜର ଅଧିକାର ଦେଇଥିଲେ, ସମିତି ମେମ୍ବର ତାଙ୍କୁ ଅଧିକାର ଦେଇଥିଲେ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଯେଉଁମାନେ ଯେଉଁ ସ୍ତରରେ ଅଛନ୍ତି, କେଉଁଭଳି ଭାବରେ ତୃଣମୂଳ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ପ୍ରତ୍ୟେକ କାମକୁ ସୁଚାରୁ ରୂପେ କରାଯିବ, ସେଇଥିପାଇଁ ତ୍ରିସ୍ତରୀୟ ପଞ୍ଚାୟତକୁ ତାର ବିଧି ବ୍ୟବସ୍ଥା ଭିତରେ ତାକୁ ପାୱାର ପ୍ରଦାନ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ମୋହନ ସରକାର ଏଭଳି ଭାବରେ ଅନ୍ଧ ଭାବରେ ଆଜି ଯେଉଁ କାମ କରିବାକୁ ଯାଉଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ, ଯାହାଦ୍ୱାରା କି ଓଡ଼ିଶା ଏକ ଉନ୍ନତି ପ୍ରଗତିଶୀଳ ଓଡ଼ିଶାରେ ପରିଣତ କରିଥିଲେ ନବୀନ ପଟ୍ଟନାୟକ। ଆଜି ତାକୁ ଭାଙ୍ଗି ଚୁରମାର କରିବା ପାଇଁ ଏବଂ ଆଜି ଲୋକମାନଙ୍କର କାମକୁ ପଛରେ ପକାଇବା ପାଇଁ ବାବୁ ଅଫିସରମାନଙ୍କ ପାଇଁ ସେ ରାସ୍ତା ଖୋଲୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଥିରୁ ଯଦି କ୍ଷାନ୍ତ ନ ହୁଅନ୍ତି, ତାହେଲେ 4.5 କୋଟି ଲୋକ ଓଡ଼ିଶାର କେବେ ହେଲେ ମୋହନ ବାବୁକୁ କ୍ଷମା ଦେବେ ନାହିଁ, ଯାହାଦ୍ୱାରା କି ଓଡ଼ିଶା ଯେଉଁ ବିକାଶଶୀଳ ଓଡ଼ିଶାରେ ପରିଣତ କରିଛନ୍ତି ନବୀନ ବାବୁ, ଆମେ ଆଶା କରିବୁ ତୃଣମୂଳ ସ୍ତରରୁ ତ୍ରିସ୍ତରୀୟ ପଞ୍ଚାୟତ ରାଜକୁ ତାଙ୍କର ଅଧିକାରକୁ ଛିନ୍ନ ନ କରାଯାଉ।